ଗୋରୁ ବୁଝି ଗାଡ଼ିକୁ ଅଟକାଇ ମାଡ଼ ମାରିବା ଘଟଣାରେ ୫ ଗିରଫ। କେସ୍ ନମ୍ବର 143ରେ ମାମଲା ରୁଜୁ କଲା ପୋଲିସ। ଘଟଣାରେ ୫ ଜଣ ଗିରଫ, ୯ଟି ଗାଈ ଉଦ୍ଧାର କଲା ବାରଙ୍ଗ ପୋଲିସ। ସେମାନଙ୍କ ଉପରେ ବିଭିନ୍ନ ଦଫା ଲଗାଇ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବାରଙ୍ଗ ଥାନା ଅଧିକାରୀ ବିଶ୍ୱରଞ୍ଜନ ନାୟକ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଅନୁଗୁଳର ପାଲଲହଡ଼ା ଅଞ୍ଚଳରୁ ଏକ ଅଶୋକ ଲେଲ୍ୟାଣ୍ଡ ଗାଡ଼ି, ଯାହାର ନମ୍ବର WB 25 K 8990 ଦ୍ୱାରା ୧୪ଟି ଗାଈ ନେଇ ଗୋଡ଼ିସାହି ଛକ ଦେଇ ଭୁବନେଶ୍ୱର ଧ୍ୟାନ ଫାଉଣ୍ଡେସନ ନାମକ ଗୋଶାଳାକୁ ଯିବା ବାଟରେ ଗୋଡ଼ିସାହି ଛକଠାରେ ୧୫ରୁ ୨୦ ଜଣ ଦୁର୍ବୃତ୍ତ ଗୋରୁ ବୋଝେଇ ଗାଡ଼ିକୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ି ଡ୍ରାଇଭର ଅନନ୍ତ ମୋରାଲକୁ ଇଟାରେ ମୁଣ୍ଡକୁ ଛେଚି ତାଙ୍କ ମୋବାଇଲକୁ ଛଡ଼ାଇ ଗାଡ଼ିର କାଚ ଭାଙ୍ଗିବା ସହିତ ୮୦,୦୦୦ ଟଙ୍କାର ଦାଦାବଟି ମାଗି ଗୋରୁଗୁଡ଼ିକୁ ଟ୍ରକ୍ରୁ ଫିଟାଇ ଦେଇଥିଲେ। ଏହାର ଖବର ପାଇ ଗୋଡ଼ିସାହି ଫାଣ୍ଡି ପୋଲିସ ପହଞ୍ଚି ଡ୍ରାଇଭର ହେଲ୍ପରଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇବା ସହ ୯ ଗୋଟି ଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଇ ଦିଆଯାଇଛି। ଏହି ଅଭିଯୋଗକୁ ଭିତ୍ତି କରି ସ୍ଥାନୀୟ ଗୋଡ଼ିସାହି ଅଞ୍ଚଳର ୫ ଜଣଙ୍କୁ ଗିରଫ କରିଛି ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା, ଯାହାଙ୍କ ନାମ ପୁପୁନ କୁମାର ସାହୁ, ସିଲୁ ମୋହନ ସାହୁ, ସନୁ ଚରଣ ବେଜା, ରଞ୍ଜିତ କୁମାର ବେହେରା, ସୁଶୀଲ କୁମାର ସାହୁ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.